ଅନଲାଇନ୍ ଗେମ୍ରେ ଚାଲିଗଲା ଜୀବନ। ମୃତକ ଯୁବକ ହେଉଛନ୍ତି ଲିଙ୍ଗରାଜ ଥାନା ଅଧୀନ ଓଲ୍ଡ ଟାଉନ୍ ତିନିମୁଣ୍ଡିଆ ଛକର ଶଶାଙ୍କ ଶେଖର ଶତପଥୀ। 22 ବର୍ଷୀୟ ଏହି ଯୁବକ ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନଲାଇନ୍ ଗେମ୍ ଖେଳି ଋଣ ଭାରରେ ସେ ବୁଡ଼ି ଯାଇଥିଲେ, ଯେଉଁଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଏନେ ଲିଙ୍ଗରାଜ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଦେଖାଯାଉଛି କି ଅନଲାଇନ୍ ଗେମ୍ ମାୟାରେ କେମିତି ଯୁବପିଢ଼ି ପଡ଼ିଛନ୍ତି। ସେମାନେ ବେଶୀ ଅନଲାଇନ୍ ଗେମ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଏପରିକି ହାର ଜିତ୍ ଚକରେ ସେମାନେ ପଇସା ମଧ୍ୟ ଲଗାଉଛନ୍ତି, ଯାହାକି ସେମାନଙ୍କ ପାଇଁ କାଳ ସାଜୁଛି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଗେମିଂ ଆପ୍ରେ ସେ କିଛି ସଂଶ୍ଳିଷ୍ଟ ଥିଲେ ବା ଏନଗେଜ୍ ଥିଲେ ଏବଂ ସେଇ କାରଣରୁ ତାଙ୍କର ବୋଧେ କ୍ଷୟକ୍ଷତି ହେଇଥାଇପାରେ ଏବଂ ସେ ତାଙ୍କ ଜୀବନ ହାରିଦେଲେ। ଦୋ ଏଇଟା ଗୋଟେ ପ୍ରିଲିମିନାରୀ ଯାହା ସନ୍ଦେହ କରାହେଉଛି, ବଟ୍ ଆମେ ତାକୁ ତ ଡିଟେଲ ଇନକ୍ୱାରି କରିବୁ। ଇନକ୍ୱାରି ପରେ ହିଁ ତାର ମୂଳ ଜିନିଷ ଜଣାପଡ଼ିବ ଯେ କାହିଁକି ସେ ଏଇ ପ୍ରକାରର ଗୋଟେ ଷ୍ଟେପ୍ ନେଲେ, ଯେଉଁଠି ସେ ନିଜ ଜୀବନକୁ ହାରିଦେଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଅନଲାଇନ୍ ଗେମ୍ ଗୋଟେ ଇନଫେକ୍ସିୟସ୍ ଜିନିଷ। ଅନଲାଇନ୍ ଗେମ୍ ହଉ, ଅନଲାଇନ୍ ଗେମ୍ ଦୁଇ ପ୍ରକାର। ଗୋଟେ ତ ଗୋଟେ ବର୍ଚସ୍ୱ ପାଇଁ ଯେ ଜିତ୍ ହାରରେ ଏ ପ୍ରକାରର ଗେମ୍ ଆପଣ ଜାଣିଥିବେ, ଗୋଟେ ସାଇକୋଲୋଜିକାଲି ଯାହାକୁ ହିପ୍ନୋଟାଇଜ୍ କରାଯାଏ, ସାଇକୋଲୋଜିକାଲି କଣ୍ଟ୍ରୋଲ କରାଯାଏ, ସେଇ ପ୍ରକାରର ଗୋଟେ ଗେମ୍ ଆମେ ମଝି ମଝିରେ ଦେଖିବାକୁ ପାଉ। ଗୋଟେ ଲୋକର ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ତାକୁ ସୁଇସାଇଡ୍ କରିବା ପାଇଁ ପ୍ରବର୍ତ୍ତା ଯାଏ କିମ୍ବା କୌଣସି ଗୋଟେ ଡେଞ୍ଜରସ୍ ଆକ୍ସନ୍ କରିବା ପାଇଁ ପ୍ରବର୍ତ୍ତା ଯାଏ।